ଗଞ୍ଜାମ ଜିଲ୍ଲା ଋଷିକୁଲ୍ୟା ମୁହାଣରେ ବିରଳ ପ୍ରଜାତିର ଅଲିଭ ରିଡ଼ଲେ କଇଁଚଙ୍କ ଗଣ ଅଣ୍ଡାଦାନ ଆରମ୍ଭ ହୋଇଛି। ରବିବାରଠାରୁ ହଜାର ହଜାର ସଂଖ୍ୟାରେ ଅଲିଭ ରିଡ଼ଲେ କଇଁଚ ଆସି ଗଣ ଅଣ୍ଡାଦାନ କରୁଛନ୍ତି। ଗଭୀର ସମୁଦ୍ରରୁ ବାହାରି ବିଳମ୍ବିତ ରାତିରେ କଇଁଚମାନେ ଋଷିକୁଲ୍ୟା ମୁହାଣରେ ପହଞ୍ଚି ଗଣ ଅଣ୍ଡାଦାନ କରିବା ପରେ ସୂର୍ଯ୍ୟ ଉଦୟ ହେବା ପରେ ପୁଣି ସମୁଦ୍ରକୁ ଚାଲି ଯାଉଥିବା ଦେଖିବାକୁ ମିଳିଛି। ଆଉ ଏହି ଅଣ୍ଡାଗୁଡ଼ିକ କିଭଳି ସୁରକ୍ଷିତ ଭାବେ ପ୍ରାୟ 3 ମାସ ଧରି ରହିବ, ସେଥିରୁ ଛୁଆ ବାହାରି ସମୁଦ୍ରକୁ ଯିବ, ସେ ନେଇ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି କଇଁଚମାନେ ନିଜର ପଛପଟେ ରହିଥିବା ଗୋଡ଼ରେ ଗଭୀର ଭାବେ ଗାତ ଖୋଳିଥାନ୍ତି। ଏହାପରେ ଗୋଟିଏ କଇଁଚ ପ୍ରାୟ 120ରୁ 160ଟି ଅଣ୍ଡା ଦେଇଥାନ୍ତି। ଅଣ୍ଡା ଦେବା ପରେ ପୁଣି ନିଜର ପଛ ଗୋଡ଼ରେ ହିଁ ଅଣ୍ଡା ଭର୍ତ୍ତି ଗାତକୁ ପୋତି ଦେଇ ଗୁରୁଣ୍ଡି ଗୁରୁଣ୍ଡି ହୋଇ ସମୁଦ୍ରକୁ ଚାଲି ଯାଇଥାନ୍ତି। କଇଁଚମାନଙ୍କ ଏଭଳି ଅଣ୍ଡାଦାନ ପ୍ରକ୍ରିୟା ପ୍ରାୟ 10ରୁ ଅଧିକ ଦିନ ଧରି ଚାଲିଥାଏ। ଗତ 2023 ମସିହାରେ 5,50,000, 2023 ମସିହାରେ 6,37,000 କଇଁଚ ଗଣ ଅଣ୍ଡାଦାନ କରିଥିବା ବେଳେ 2024ରେ ଗଣ ଅଣ୍ଡାଦାନ ହୋଇନଥିଲା। ଚଳିତ ବର୍ଷ ପୁଣି ଥରେ ଗଣ ଅଣ୍ଡାଦାନ ଆରମ୍ଭ ହୋଇଛି। ଗଣ ଅଣ୍ଡାଦାନ କିଭଳି ସୁରୁଖୁରୁରେ ହେବ, ସେ ନେଇ ଗତ କିଛି ମାସ ହେଲା ସ୍ୱେଚ୍ଛାସେବୀ ସହ ବିଭିନ୍ନ ସଂଗଠନମାନଙ୍କ ଦ୍ୱାରା ଋଷିକୁଲ୍ୟା ମୁହାଣ ସଫେଇ କରାଯାଇଥିଲା। ଆଉ କଇଁଚମାନଙ୍କ ଗଣ ଅଣ୍ଡାଦାନ ଠାରୁ ଆରମ୍ଭ କରି ଅଣ୍ଡାରୁ ଛୁଆ ବାହାରିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିଥାନ୍ତି ସ୍ୱେଚ୍ଛାସେବୀମାନେ। ଗତବର୍ଷ ଅଲିଭ ରିଡଲେ କଇଁଚଙ୍କ ଗଣ ଅଣ୍ଡାଦାନ ହୋଇନଥିବା ଯୋଗୁଁ ନିରାଶ ହୋଇଥିଲେ ପର୍ଯ୍ୟଟକମାନେ। ଯଦିଓ ପର୍ଯ୍ୟଟକମାନଙ୍କୁ କଇଁଚଙ୍କ ନିକଟକୁ ଛଡ଼ାଯାଉନଥିଲା, ତଥାପି ସେମାନେ ଦୂରରେ ରହି ଦେଖୁଥିଲେ। ବର୍ତ୍ତମାନ ଚଳିତ ବର୍ଷ ପୁଣି ଥରେ କଇଁଚମାନେ ଗଣ ଅଣ୍ଡାଦାନ କରିଥିବା ଯୋଗୁଁ ପର୍ଯ୍ୟଟକମାନେ ଋଷିକୁଲ୍ୟା ମୁହାଣ ନିକଟକୁ ଆସି ଦୂରରେ ରହି କଇଁଚଙ୍କ ଅଣ୍ଡାଦାନକୁ ଦେଖୁଛନ୍ତି। ସେପଟେ କଇଁଚଙ୍କ ସୁରକ୍ଷିତ ଗଣ ଅଣ୍ଡାଦାନ ନିମନ୍ତେ ବନ ବିଭାଗ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପେଟାରୁ ପ୍ରୟାଗୀ ପର୍ଯ୍ୟନ୍ତ ଜାଲ ବିଛାଯାଇଛି, ଯାହାଫଳରେ କଇଁଚଙ୍କ ଅଣ୍ଡାକୁ କେହି ପଶୁ ନଷ୍ଟ କରିପାରିବେ ନାହିଁ। ଏହା ସହ ଏହି ଅଞ୍ଚଳକୁ 50ଟି ସେଗମେଣ୍ଟରେ ବିଭକ୍ତ କରାଯାଇ ନିୟମିତ ଭାବେ ବନ ବିଭାଗର କର୍ମଚାରୀମାନେ ପହରା ଦେଉଛନ୍ତି। ପ୍ରାୟ 3 ମାସ ଧରି ଅଣ୍ଡାଗୁଡ଼ିକୁ ସେଭଳି ବାଲି ମଧ୍ୟରେ ରହିବା ପରେ ସେଥିରୁ ଛୁଆ ବାହାରିବ। ଆଉ ଛୁଆ ବାହାରି ସମୁଦ୍ରକୁ ଯିବା ପର୍ଯ୍ୟନ୍ତ ବନ ବିଭାଗ ସେମାନଙ୍କ ସୁରକ୍ଷା ନିମନ୍ତେ ସମସ୍ତ ପ୍ରକାରର ବ୍ୟବସ୍ଥା କରିଛି ବୋଲି କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ ସନି ଖକର। ଗତ 3 ଦିନ ମଧ୍ୟରେ 2,18,830 ଗଣ ଅଣ୍ଡାଦାନ ହୋଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି।
ଆମର ଟୋଟାଲ ଅଣ୍ଡାଦାନ ହେଇଛି 2,18,830 numbers और ଆମର ଏବେ जो 3 ଦିନ ହେଇଗଲାଣି और ଆମେ ଆଶା କରୁଛୁ ନେକ୍ସଟ 4-5 ଡେଜ୍ରେ और ଚାଲିବ। ଟୋଟାଲ 5 କିଲୋମିଟର ଷ୍ଟ୍ରେଚ୍ ଅଛି ଯେଉଁଠି ମାସ୍ ନେଷ୍ଟିଂ ଚାଲିଛି और ପୁରା ଆମେ ଫେନ୍ସିଂ କରିକି ରଖିଛି और ଫୁଟ୍ ପେଟ୍ରୋଲିଂ ବି ଆମେ ପାଖାପାଖି 200 ଲୋକ ଲାଗିଛି counting as well as beach patrolling ପାଇଁ। ଆମର ଟୋଟାଲ 50 ସେଗମେଣ୍ଟ ହେଇଛି, ପୁରା 50 ସେଗମେଣ୍ଟରେ counting as well as patrolling ଚାଲିଛି।